ବିଶ୍ରାରୁ ଆସୁଛି ବଡ଼ ଖବର। ରାଉରକେଲାର ବିସ୍ରା ଥାନା ଅନ୍ତର୍ଗତ ଜାରାଟୋଲି ଗାଁରେ 27 ବର୍ଷୀୟା ଜଣେ ଯୁବତୀଙ୍କୁ ନିଆଁ ଲଗାଇ ଗୁରୁତର ଭାବେ ପୋଡ଼ିଦେବା ଘଟଣାରେ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରି ଘଟଣାର କିଛି ଘଣ୍ଟା ମଧ୍ୟରେ ଅଭିଯୁକ୍ତ ରଜତ କୀରଙ୍କୁ ଗିରଫ କରିଛି। 27 ଜୁନ ସକାଳେ ସୂଚନା ପାଇବା ପରେ ପୋଲିସ ବୈଜ୍ଞାନିକ ଦଳ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପ୍ରାଥମିକ ତଦନ୍ତରୁ ଏହା କୌଣସି ଦୁର୍ଘଟଣା ନୁହେଁ, ବରଂ ଜାଣିଶୁଣି ନିଆଁ ଲାଗିଯାଇଥିବା ଘଟଣା ବୋଲି ସ୍ପଷ୍ଟ ହୋଇଥିଲା। ଏହାପରେ ପୋଲିସ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ SIT ଗଠନ କରାଯାଇଥିଲା। ବୈଜ୍ଞାନିକ ପ୍ରମାଣ, ଟେକ୍ନିକାଲ ବିଶ୍ଳେଷଣ, ସ୍ଥାନୀୟ ସୂଚନା ଏବଂ ପୀଡ଼ିତାଙ୍କ ବୟାନ ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯାଇଛି ବୋଲି ସୂଚନା ମିଳିଛି। ପୋଲିସ କହିଛି ଯେ ମାମଲାର ତଦନ୍ତ ଜାରି ରହିଛି ଏବଂ ଖୁବଶୀଘ୍ର ଅଦାଲତରେ ଚାର୍ଜସିଟ୍ ଦାଖଲ କରାଯିବ। ଜଘନ୍ୟ ଅପରାଧ ମାମଲାରେ ତ୍ୱରିତ ତଦନ୍ତ, ଅଭିଯୁକ୍ତଙ୍କ ଗିରଫ ଏବଂ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବା ରାଉରକେଲା ପୋଲିସ ସର୍ବୋଚ୍ଚ ପ୍ରାଥମିକତା ବୋଲି କୁହାଯାଇଛି।